ଏଇ ବର୍ଷର ମାନେ ମୁଁ କହିବି ଯେ ଫେଲୁଅରରୁ ସକ୍ସେସ୍ ଯେ ଆମର BHU gold medalist Pankaj, ତ ନେକ୍ସଟ ପଙ୍କଜ। ମୁଁ ଦୁଇ ଜଣଙ୍କ ବିଷୟରେ କହିବି। ସୋ ଲାଷ୍ଟ ଟାଇମ୍ ପଙ୍କଜ ଆମର ଯିଏକି ମୁଁ ତାଙ୍କ ବିଷୟରେ ମାନେ ଆୟୁଷୀ ଏମାନଙ୍କୁ ନେଇକି ଆସିଥିଲେ ପଙ୍କଜ, ତ ସିଏ ଆମର ବିଏଚୟୁରୁ ଗୋଲ୍ଡ ମେଡାଲିଷ୍ଟ ଥିଲେ। ମୁଁ ଜାଣିଲି ପରେ କି ବିଏଚୟୁରୁ ଗୋଲ୍ଡ ମେଡାଲିଷ୍ଟ ତ ମାନେ ପଢୁଥିଲେ, କିନ୍ତୁ ତମେ ଜାଣିଛ ଯେ ଲାଷ୍ଟ ଇୟର ମେ ବି ଏଗ୍ରିକଲଚର ଫରେଷ୍ଟ୍ରିର ମାର୍କିଂ ବହୁତ ଷ୍ଟ୍ରିକ୍ଟ ଥିଲା। ସେଇଥିରେ ପୁଣି ଗୋଟେ ପିଲା ଖସିକି ପଳେଇ ଆସିଥିଲା ଆୟୁଷୀ ପତି ଛଡ଼ା। I think agriculture ଫରେଷ୍ଟ୍ରିରୁ ଓୟୁଏଟିରୁ ବହୁତ କମ୍ ପିଲା ପାଇଥିଲେ। ତ ଲାଷ୍ଟ ଟାଇମ୍ ଯେତେବେଳେ ପଙ୍କଜ ପାଇଲେନି, ତ ସେତେବେଳେ କହିଲେ କି ସାର୍, ତ ଏଇଟା ହେଲାନି, କ'ଣ କରିବା? ତାପରେ ମୁଁ କହିଲି, ପଙ୍କଜ, ଆଉ ଥରେ ଟ୍ରାଏ କରିବା, ଦେଖିବା। ତାପରେ ପଙ୍କଜ ସବୁ ପରୀକ୍ଷା ଦେଇଚାଲିଲେ, ମାନେ କିଛି ଛାଡ଼ି ନାହାନ୍ତି। ନାବାର୍ଡର ପରୀକ୍ଷା କହିଲେ, ସାର୍, ନାବାର୍ଡ ପକେଇବି, ପକେଇ ଦେଇଛି, ଆଉ ଇଣ୍ଟରଭ୍ୟୁ ଅଛି, ହେଲାନି। ତାପରେ ଏଠୁ ପୁଣି ଆର୍ଆଇ ଏକ୍ଜାମ। କହିଲି, ପଙ୍କଜ, ଶେଷକୁ ଆର୍ଆଇ ଏକ୍ଜାମ ତମେ କଣ ଦେବାକୁ ଗଲ? ନା ସାର୍, ସେଇଟା ହେଲାନି, ଆର୍ଆଇ ଏକ୍ଜାମ ଯଦି ମୋ ଦ୍ୱାରା ନ ହେଉଛି, ମୁଁ କ'ଣ ସିଭିଲ ସର୍ଭିସ ହେବି? ତ ମୁଁ ପଙ୍କଜକୁ ସେଇଦିନ ବହୁତ ଟାଇମରେ ଡିପ୍ରେସ ରୁହନ୍ତି, ମୁଁ କହିଥିଲି ପଙ୍କଜ କି ନେକ୍ସଟ ଟାଇମ୍ ଯଦି ତମେ ନ ହବ, ତାହେଲେ ଏଇ ପ୍ରିପାରେସନ ଆମେ ଛାଡ଼ିଦେବା। ଆଉ ମୁଁ ଏଇଟା ତମକୁ ଗ୍ୟାରେଣ୍ଟେଡ ଦେଇ କହୁଛି ଯେ ତମେ ଟପ୍ 10 ଭିତରେ ନେକ୍ସଟ ଟାଇମ୍ ଆସିବ ସିଓର। କାରଣ ଆମେ ଦେଖିଥିଲୁ ଲାଷ୍ଟ ଟାଇମ୍ ବି ପଙ୍କଜଙ୍କର ଜିଏସ୍ ର ମାର୍କ 200 199 ଥିଲା, ତ କେବଳ ଏଗ୍ରିକଲଚର ଫରେଷ୍ଟ ଯୋଗୁଁ ସେ କଟି ଯାଇଥିଲେ। ତ ଫାଇନାଲି ଏ ବର୍ଷ ପାଇଲେ। ପଙ୍କଜକୁ ମୁଁ କହିଲି କି ପଙ୍କଜ, ଯେ ତମେ ପଙ୍କଜ ମାନେ ସବୁ ଠିକ ଅଛି, କିନ୍ତୁ ଟିକେ ମୁହଁ ଖୋଲିକି କହନ୍ତିନି, ଟିକେ ମାନେ ସାଏ ନେଚର ଟିକେ ଥାନ୍ତି। ମୁଁ କହିଲି, ପଙ୍କଜ, ଏଥର ତ ମୁହଁ ଖୋଲିବାକୁ ପଡିବ, କାରଣ ଏଇଟା ହଉଛି ଲଢେଇ। ଯଦି ତମେ ଲଢେଇରେ ଯୋଉ ଆଗକୁ ଯାଇକି ଛଡେଇକି ନ ଆଣିବ, ତମର ମାନେ ଅଧିକାର ଆଉ କିଏ ଛଡେଇକି ନବ। ତ ଏଇ ଯୋଉ ପରେ ବି ତାଙ୍କୁ କହିଥିଲି କି ପଙ୍କଜ, ଯାଉନ ଆଉ କୋଉଠି ଟିକେ ଦେଖୁନ, ତମେ ଯଦି ଏଠି କମ୍ଫର୍ଟେବଲ ଫିଲ୍ କରୁନ, କାରଣ ତମେ ମୋ ଆଗରେ ବେଶୀ କମ୍ଫର୍ଟେବଲ ଫିଲ୍ କରୁଛ। ମୁଁ ଚାହୁଁଛି ତମେ ଅନନୋନ୍ ଲୋକଙ୍କ ଆଗରେ ଦିଅ ଇଣ୍ଟରଭ୍ୟୁ। ପଙ୍କଜ ଗୋଟେ କଥା କହିଥିଲେ କି ମୋର ମାନେ ରିଅଲି ସେଇଟା ହାର୍ଟ ଟଚିଂ କଥା କହିଲା, ସାର୍, ଯେତେବେଳେ ମୁଁ ମାନେ ମୋ ପାଖରେ କେହି ନଥିଲେ, ଯେତେବେଳେ ମୁଁ ଡିପ୍ରେସନରେ ଥିଲି, ଯେତେବେଳେ ମୁଁ ଛାଡ଼ିଥିଲି ଯେ ମୁଁ କିଛି ଲାଇଫରେ କରିପାରିବିନି, ସେତେବେଳେ ଯଦି ଆପଣ ଧରିକି ଆଣିଥିଲେ, ଉତ୍ପାଦ ନେଇକି ଆସିଛନ୍ତି, ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିବି। ମୁଁ ପଛେ ଏଥର ର୍ୟାଙ୍କ ନ ପାଇବି, କିନ୍ତୁ କଳିଙ୍ଗ ଆଇଏଏସ୍ ଛଡ଼ା ମୁଁ ଆଉ କୋଉଠିକି ଇଣ୍ଟରଭ୍ୟୁ ଦେବାକୁ ଯିବିନି କି କୋଉଠିକି ଯିବିନି। ମୁଁ ତାକୁ ବହୁତ ଥର କହିଲା ପରେ ବି ସେ ଯାଇନଥିଲା।
ସରି କହିଲେ କି ଲାଷ୍ଟ ଇୟର ମୋର ହେଇନଥିଲା, କିନ୍ତୁ ମୁଁ ଜାଣିଛି କି ସମସ୍ତେ ଯେତେ ବି ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଷ୍ଟୋରି ରହିଛି। ସେମିତି ମୋର କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟୋରି ବି ନାହିଁ। ମୁଁ ନିଜକୁ ଜଷ୍ଟ କନସିଡର କରୁଥିଲି କି ଏଇ ପ୍ରୋସେସରେ ରହିବି, ହେବ କି ନାହିଁ। ସେଇ ଜିନିଷଟା ମୋର ଲାଷ୍ଟ ଇୟର ସେଲ୍ଫ ଡାଉଟ୍ ହେଇଯାଇଥିଲା, କାରଣ ସାର୍ କହିଦେଲେ ଯେମିତି ମୁଁ ବିଏଚ୍ୟୁରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି, ଆଟଲିଷ୍ଟ ମୁଁ ଭାବୁଥିଲି କି ଅପସନାଲରେ ଭଲ ହିଁ କରିଦେବି, ଜିଏସ୍ଟା ହିଁ ମୋର ଦରକାର ହେବ। ଯେ ସାର୍, ଏମିତି ପ୍ରୋସେସ୍ ହେଲାଣି କି ସିଭିଲ୍ ସର୍ଭିସରେ ମାର୍କ ତ ଆସୁନି, ଦେନ୍ ମୁଁ ସିଫ୍ଟ କରିବି କି? ଲାଇକ୍ ମୋତେ ବି ଫ୍ୟାମିଲି ପ୍ରେସର ଆସିଲା, ସାନ ଭଉଣୀ ବି ଜବ୍ କରିଗଲା, ସେ ହାଇସ୍କୁଲ ଟିଚର ହେଇଗଲା। ଦେନ୍ ମୋତେ ଲାଗିଲା କି at least I should get something. Then ମୁଁ ସେ ବର୍ଷ ଏମିତି କିଛି ଏକ୍ଜାମ୍ ଦେଇନି ଯେଉଁଟା ମାନେ କମନ୍ ସିଲାବସ୍ ଥିବ, ଲାଇକ୍ କ୍ୱାଣ୍ଟ, ରିଜନିଂ, ଜିକେ ପଡ଼ୁଥିବ। ମୁଁ ଯାହା ଆସିଲା ମୁଁ ତା ଦେଇ ଦେଉଥିଲି, ମାନେ ସେଇ ଲେଭେଲର ଡିପ୍ରେସନରେ ମୁଁ ଥିଲି। ଦେନ୍ ଏମିତି ନୁହଁ, ମୁଁ ଇନିସିଆଲ ଫେଜ୍ଟା ସବୁବେଳେ କ୍ଲିୟର କରିଦିଏ, ସେ ମେନ୍ସରେ କଟିବି ନହେଲେ ଫାଇନାଲ ଷ୍ଟେଜ୍ ଇଣ୍ଟରଭ୍ୟୁ ଯାଇକି କଟିବି। ମୋର ଏକ୍ସପିରିଏନ୍ସ ଆଉ ଗୋଟେ ବହୁତ ଖରାପ ଏକ୍ସପିରିଏନ୍ସ ଅଛି। ଦିଲ୍ଲୀ ଯାଇଥିଲି, ଅଲ୍ ଇଣ୍ଡିଆ ଗୋଟେ ପୋଷ୍ଟ ଥିଲା ନ୍ୟାସନାଲ୍ ସିଡ୍ କର୍ପୋରେସନର ମ୍ୟାନେଜମେଣ୍ଟ ଟ୍ରେନିଂ। ଏଣ୍ଟ୍ରାନ୍ସ ହେଇକି ପାଞ୍ଚଟା ପିଲା ଡାକିଥିଲେ 1:5ରେ, ତ ମୁଁ କଟିଲି 0.5 ମାର୍କସରେ। ଦେନ୍ ଆର୍ଆଇ ଏକ୍ଜାମରେ 310 ମାର୍କସ ଥିଲା, ସେ ବି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 20 ମାର୍କ କ୍ୱାଲିଫାଇଂ ଥାଏ, ମୋତେ 19 ଦେଇକି ମୋତେ କାଟିଦେଲେ। ଦେନ୍ ନାବାର୍ଡ଼ ଏକ୍ଜାମ୍ ବି ମୋର ଭଲ ଯାଇଥିଲା, ଇଂଲିଶ ପେପରରେ 2 ମାର୍କସ ପାଇଁ କଟିଗଲି। ଦେନ୍ ମୁଁ ତ ଲାଷ୍ଟ ଇୟର ଟେଷ୍ଟ ସିରିଜ୍ ବି ମୁଁ ଲେଖୁନଥିଲି, ମାନେ ମୋର ପୁରା ଭରସା ହିଁ ଛାଡ଼ି ଯାଇଥିଲା। ତ ସାର୍ ବହୁତ ସେଇ ଟାଇମ୍ରେ ମୋତେ ପୁଣି କଲ୍ ବ୍ୟାକ୍ କଲେ କି ଏବେ ରେଜଲ୍ଟ ଆସିଗଲା, ପୁଣି କମ୍ ବ୍ୟାକ୍ କର, ମାନେ ସେଇ ଫିଲ୍ଡକୁ ପୁଣି ଆସ, ଯେ ତୁମେ ଯେଉଁ ଜିନିଷଟା ଛାଡ଼ିକି ଯାଇଥିଲ previous year, you have to continue this year. ତ ଅଳ୍ପ ଟାଇମ୍ ଥିଲା, ଡିସେମ୍ବର ମନ୍ଥ ଥିଲା ଆଣ୍ଡ ଜାନୁଆରୀ ହାଫ୍ ଥିଲା। ତ ମୁଁ ଦେଖିଲି କି ମୋର ଯଦି ଏଗ୍ରିକଲଚର ଆଣ୍ଡ ଫରେଷ୍ଟରେ ମୋର କମ୍ ମାର୍କ ଆସିଛି, then I should improve in this subjects. ଯାହା ବି ମୁଁ ଛାଡ଼ିଥିଲି ଲାଷ୍ଟ ଇୟର, ଯାହା ବି ଟିକେ ବି ପ୍ରୋବ୍ଲେମ୍ ଥିଲା, ଟିଟ୍ ବିଟ୍ ମୁଁ ଇମ୍ପ୍ରୁଭ୍ କରିଛି। ଇଭେନ୍ ଆୟୁଷୀ ବି ମୋତେ ସେଇ ଟାଇମ୍ରେ ବହୁତ ଗାଇଡ଼ କରିଛି କି how to improve your answer, କେଉଁ କ୍ୱେଶ୍ଚନଟା ଚୁଜ୍ କରିବାର ଅଛି, କେଉଁଟା ସ୍କିପ୍ କରିବାର ଅଛି, how to ମାନେ correlate between current and static questions, ଏମିତି ବହୁତ କିଛି ଜିନିଷ କରିଛି। ଆଉ ସେଇ ଏକ୍ସପେରିଏନ୍ସଟା ମୋର ଏଥର କାମରେ ଆସିଥିଲା।
ତ ଅପସନାଲରେ ମୋର ଏଥର ମାନେ ଲାଷ୍ଟ ଇୟର ଠୁ 40-50 ମାର୍କସ୍ ପର ସବଜେକ୍ଟ ମୋର ଅଛି। ତ ସାର୍ ମାନେ ଦୀପକ ସାର୍ ଆଣ୍ଡ ଚିରଞ୍ଜିତ ଭାଇ ସ୍ପେସିଆଲି, ଏ ଦୁଇ ଜଣଙ୍କୁ ମୁଁ ମାନେ ନିଜର ଫ୍ୟାମିଲି ମେମ୍ବର ଟାଇପ୍ର ଭାବେ, କାରଣ ସେମାନେ ଯେଉଁ ଟାଇମ୍ରେ ମୁଁ ପ୍ରିପାରେସନ୍ କରୁଥିଲି ସେଇ ଟାଇମ୍ରେ ବି ଥିଲେ, ଫେଲିୟର ଟାଇମ୍ରେ ବି ଥିଲେ ଏବଂ ସକ୍ସେସ୍ ଟାଇମ୍ରେ ବି ଅଛନ୍ତି। ମୁଁ ଆଉ କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍କୁ ବି ସେଇଥିପାଇଁ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପ୍ରିଫର୍ କଲିନି, କାରଣ ବାକି ମୁଁ କିଛି ମାନେ ଇଏ କହିବିନି, ତାଙ୍କର ବିଷୟରେ କିଛି ଖରାପ କହିବିନି, କିନ୍ତୁ ମୋ ସହିତ ଏମାନେ ହିଁ ଥିଲେ, ସେ ଷ୍ଟାର୍ଟିଂ ହଉ ଏଣ୍ଡ ହଉ କି ଏନି ଫ୍ୟୁଚରରେ ବି ମୁଁ ତାଙ୍କ ସହିତ ଆସୋସିଏଟ୍ ହେଇକି ରହିବି। ତ ମୁଁ ଏତିକି ଆଉ କହିବା ପାଇଁ ଚାହିଁବି କି ଅପକମିଂ ଜେନେରେସନରେ ଯିଏ ବି ପ୍ରିପେୟାର କରୁଛନ୍ତି, ଡେଡିକେଟେଡ଼ଲି ପ୍ରିପେୟାର କରିବେ କି ଆମେ ତ ସବୁବେଳେ, ମୁଁ ହଉ କି ଯେତେ ସବୁ ଆମର ବ୍ୟାଚମେଟ୍ସ ଅଛନ୍ତି ଅର୍ ସିନିୟର ହୁଅନ୍ତୁ, ସବୁବେଳେ ମାନେ ତୁମମାନଙ୍କୁ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେନ୍ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ଭଲ ଗ୍ରୁପଟା ସବୁବେଳେ ମ୍ୟାଟର କରେ କି ମୋର ର୍ୟାଙ୍କ ଡିସାଇଡ୍ କରିବାରେ, କି ଭଲ ଗ୍ରୁପଟା ହେଲେ ମାନେ at least we can share notes, we can improve our notes. ତ ଏ ବର୍ଷ I was lucky that I got some good friends like Ranjit, Lipi, Nishtha, then Abhismita and Ranjit, Lipi, Abhismita, Priyanka, sorry, ମୁଁ ସବୁବେଳେ ଗୋଟେ ନାମ ଭୁଲିଯାଏ ଲାଷ୍ଟ। ତୁ ଅଛୁ। ଦେନ୍ ଆମେ ସବୁ ମାନେ ମ୍ୟୁଚୁଆଲି ବେନିଫିଟେଡ୍ ହେଉଥିଲେ, ମାନେ ରଞ୍ଜିତ ଥିଲା ଆଗ୍ରୋନୋମିର, ମୁଁ ଥିଲି ଏଣ୍ଟୋମୋଲୋଜିର, ଲିପି ଥିଲା ପାଥୋଲୋଜିର, ଅଭିସ୍ମିତା ଥିଲା ସଏଲ୍ ସାଇନ୍ସର। ଆମେ ସମସ୍ତଙ୍କର କଣ୍ଟେଣ୍ଟ ଇମ୍ପ୍ରୁଭମେଣ୍ଟରେ ଆମେ ବହୁତ ଟ୍ରାଏ କରିଛେ। ତ ଲକିଲି ସମସ୍ତେ ଏଇଥର ସିଲେକ୍ଟେଡ୍ ହେଇଯାଇଛନ୍ତି। ଆଉ କ'ଣ, ମୁଁ ସେତିକି କହିବା ପାଇଁ ଚାହିଁବି କି ଯାହା ଖୁସି ଲାଗୁଛି ଏତିକି ଟାଇମ୍ର ଷ୍ଟ୍ରଗଲ୍ ପରେ ଗୋଟେ ଜିନିଷ ମିଳିପାରିଛି, କି ଆପଣମାନଙ୍କୁ ବି ଷ୍ଟ୍ରଗଲ୍ ଅଛି, ଡେଫିନେଟଲି ଅଛି। ଯେମିତି ଆମର ମାଧୁରୀ ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ଧନମାଳି ମହାନନ୍ଦା ହୁଏ, ତାଙ୍କ ସମସ୍ତଙ୍କର ଷ୍ଟୋରି ତ ଅଛି। ତ ମୋ ଷ୍ଟୋରି ତା ଜାଗାରେ ବହୁତ ହି ଛୋଟ। Thank you.